କେହି ଜଣେ ପଢିବାରେ ସାହାଯ୍ୟ କରନ୍ତୁ। ଆଦି ପୁସ୍ତକ 3 ତାର 4।
ସର୍ପ ନାରୀଙ୍କି କହିଲା,
ସର୍ପ ନାରୀଙ୍କି କହିଲା,
ତୁମ୍ଭେମାନେ କୌଣସି ରୂପରେ
ତୁମ୍ଭେମାନେ କୌଣସି ରୂପରେ ମରିବ ନାହିଁ।
ମରିବ ନାହିଁ। ବରଞ୍ଚ ପରମେଶ୍ୱର ଜାଣନ୍ତି,
ବରଞ୍ଚ ପରମେଶ୍ୱର ଜାଣନ୍ତି,
ତୁମ୍ଭେମାନେ ଯେଉଁଦିନ
ତୁମ୍ଭେମାନେ ଯେଉଁଦିନ ତାହା ଖାଇବ, ସେଇଦିନ
ତାହା ଖାଇବ, ସେଇଦିନ ତୁମମାନଙ୍କର ଚକ୍ଷୁ ପ୍ରସନ୍ନ ହେବ।
ଆମେନ୍। Praise the Lord. Hallelujah. ଏଠି କିଏ କାହାକୁ କହୁଛି? ସମସ୍ତେ ଇଆଡ଼େ ଧ୍ୟାନ ଦିଅ, ଇଆଡ଼େ ଦେଖ। ଏଠି କିଏ କାହାକୁ କହୁଛି?
ସର୍ପ ନାରୀଙ୍କୁ।
ସର୍ପ ନାରୀକୁ କହୁଛି। Praise the Lord. ଆଜି ମୁଁ ବାକ୍ୟକୁ ଯିବା ପୂର୍ବରୁ ଏଇ ବିଷୟ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ। ଶୈତାନର ସବୁଠାରୁ ପ୍ରଥମ ଅସ୍ତ୍ର କଣ ଜାଣିଛନ୍ତି? ଶୈତାନର ସବୁଠାରୁ ବଡ ବା ପ୍ରଥମ ଅସ୍ତ୍ର କଣ ଅଟେ ଜାଣିଛନ୍ତି? ପରୀକ୍ଷା। Praise the Lord. Hallelujah. ଲୋକମାନଙ୍କର ମନକୁ ଭୁଲକାଇ ଦେବାଟା ତାର ପ୍ରଥମ ଅସ୍ତ୍ର। ପ୍ରଲୋଭନ ଦେଖାଇବାଟା, ପରୀକ୍ଷାରେ ପକାଇବାଟା ଶୈତାନର ପ୍ରଥମ ଅସ୍ତ୍ର। ଏଠି ଆଦି ପୁସ୍ତକରେ ଦେଖିଲୁ ଆମେ, ନାରୀଙ୍କୁ କହିଲେ, କଣ କହିଲେ? ତୁମେ ଖାଅ, ଖାଇଲେ ମିଶା ମରବ। Praise the Lord. ସେଟା ତାର ପ୍ରଥମ ଅସ୍ତ୍ର ହେଇକରି ଛିଡା ହେଲା। ଆମେ ଯେତେବେଳେ ମାଥିଉ 3 ଅଧ୍ୟାୟରେ ଯାଉ, ସେଠି ମଧ୍ୟ ଆମେ ଦେଖୁଅଛୁ। 3 ଅଧ୍ୟାୟରୁ ଆମେ ଯେତେବେଳେ ମାନେ ପଦ ପଦ ପଢି ନେବା, ସେଠି ମଧ୍ୟ ଦେଖୁଛୁ ଯୀଶୁ ଖ୍ରୀଷ୍ଟଙ୍କର ଉପବାସ ସରିବା ପରେ ଆସିଥିଲା ସେ ଗୋଟେ, ନାଇଁ କି? କଣ କହିଲା? ଅନେକ ବିଷୟ ପ୍ରଭୁଙ୍କୁ କହିଲା, ପରୀକ୍ଷା କରି କହିଥିଲା, ମାତ୍ର ପ୍ରଭୁ ସେଠି ବିଜୟୀ ହେଇଥିଲେ। ଆଜି ମୋର କହିବାର ତାତ୍ପର୍ଯ୍ୟ, କହିବାର ଉଦ୍ଦେଶ୍ୟ, ଆମେ ଯେତେବେଳେ ଗୋଟେ ଭଲ ବିଷୟକୁ ପାଇବା ପାଇଁ ଅଳ୍ପ ମାତ୍ର ସମୟ ଥିବ, ସେତିକି ସମୟରେ ଏ ଶୈତାନ କଣ କରିବ? କାର୍ଯ୍ୟ କରିବ। Praise the Lord. Hallelujah. ଅତି ସହଜରେ। ସେଥିପାଇଁ ଲେଖଲା ଆମମାନଙ୍କର ବିପକ୍ଷ ଶୈତାନ। ବିପକ୍ଷ ଆଉ ସପକ୍ଷ ଆମେ ଜାଣିଅଛୁ। ସପକ୍ଷ ମାନେ ଆମର ପାର୍ଟି, ବିପକ୍ଷ ମାନେ ଅଦର ପାର୍ଟି, ଅଲଗା ପାର୍ଟି। Praise the Lord. ବିପକ୍ଷ ସେଇ ଶୈତାନ କଣ କରିବ? ପ୍ରଭୁଙ୍କର କାମ ବଢୁ ବୋଲି ତାର ଇଚ୍ଛା, ପ୍ରଭୁଙ୍କର କାମ ହେଉ ବୋଲି ତାର ଇଚ୍ଛା, ଆତ୍ମାରେ ଲୋକମାନେ ବଢନ୍ତୁ, ଦିନକୁ ଦିନ ପ୍ରାର୍ଥନାରେ ବଢନ୍ତୁ ବୋଲି ତାର ଇଚ୍ଛା। ସେଥିପାଇଁ କଣ କରିଦେଉଥିବ? ପରୀକ୍ଷାରେ ପକାଇ ଦଉଥିବ, ସମସ୍ୟାରେ ଡାଲି ଦଉଥିବ, ଅନେକ ପ୍ରକାର ନ ହେବା ବିଷୟ ଯାକ ବିଶୃଙ୍ଖଳା କ୍ରିଏଟ କରାଇ ଦଉଥିବ। କିନ୍ତୁ ଆମେ ଯଦି ସେଟାକୁ ଦେଖିକରି ହଲିଯିବା, କଣ ହେବ ନାହିଁ? ଆତ୍ମିକ ଦିଗରେ ଆରେ ବଢିପାରିବା ପ୍ରାର୍ଥନା ଆମ ଜୀବନରେ ଆଉ ଆମେ ବଢିପାରିବା।
ନାହିଁ।
ସେଥିପାଇଁ ଆମେ କଣ କରିବାର ଅଛି? ପରୀକ୍ଷାକୁ ଆମେ ସାମ୍ନା କରିବାକୁ ପଡିବ। କଣ କରିବାକୁ ପଡିବ? ସାମ୍ନା କରିବାକୁ ପଡିବ। କାହିଁକି କହୁଛି? ପ୍ରଭୁ ଆପଣମାନଙ୍କୁ ଆଜି ବାକ୍ୟ ଦେଇ କଥା କୁହନ୍ତୁ। ଆମେ ଆଗକୁ ବଢିବା। ଆଜିର ଶାସ୍ତ୍ରାଂଶରୁ ଆମେ ଆଉ ଗୋଟେ ଅଂଶ ପାଠ କରିବା। ଯାକୁବ ପୁସ୍ତକ 1 ତାର 2ରୁ 4 ଆମେ ଧୀରେ ଧୀରେ ପଢି ନେବା। ଯାକୁବ ପୁସ୍ତକ 1 2ରୁ 4।
ହେ ମୋହର ଭାଇମାନେ,
ହେ ମୋହର ଭାଇମାନେ,
ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର।
ହୁଅ,
ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ।
ଆମେନ୍। Praise the Lord.
Praise the Lord.
Hallelujah.
Hallelujah.
ଏଠି ଗୋଟେ ବିଷୟ ଲେଖା ଅଛି ଦେଖନ୍ତୁ। ହେ ମୋର ଭାଇମାନେ, ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେ କର। Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁଙ୍କର ଠାରେ ଆମେ ଯେତେବେଳେ ରହୁ, ଆମକୁ ସେତେବେଳେ ଅନେକ ସମସ୍ୟା, ଅନେକ ବିପଦ, ଅନେକ ଦୁଃଖ, ଅନେକ କ୍ଲେଶ ଆସିଥାଏ। ମାତ୍ର ପ୍ରଭୁଙ୍କର ବାକ୍ୟ ଆଜି ଆମକୁ ଶିକ୍ଷା ଦିଏ, ଯେତେବେଳେ ତୁମମାନଙ୍କର ପାଖରେ ପରୀକ୍ଷା ଆସେ, ଆନନ୍ଦରେ ତୁମେ କଣ କର? ହସି ହସି ଚାଲ। Praise the Lord. Hallelujah.
Hallelujah.
କଣ କର? ଆମେ ଦୁଃଖର ସମୟରେ ଆନନ୍ଦ କରିବାର ଅଛି। ଆମେ କ୍ଲେଶ ସମୟରେ ଆନନ୍ଦ କରିବା।
ଅଛି। ଆମେ ସମସ୍ୟା ସମୟରେ ଆନନ୍ଦ କରିବାର ଅଛି। Praise the Lord.
Praise the Lord.
Hallelujah.
Hallelujah.
କାରଣ ଗୋଟେ ଆତ୍ମିକ ଜୀବନରେ ଚାଲୁଥିବା ବ୍ୟକ୍ତିଙ୍କୁ ଅନେକ ବାଧାବିଘ୍ନ ଆସିଥାଏ। ଆତ୍ମିକ ଜୀବନରେ ବଢୁଥିବା ଲୋକମାନଙ୍କୁ ଅନେକ କ୍ଲେଶ ଆସିଥାଏ, ଅନେକ ସମସ୍ୟା ଦେଖାଯାଏ, ଅନେକ ବାଧାବିଘ୍ନର କାରଣକୁ ସମ୍ମୁଖୀନ କରିବା ପାଇଁ ପଡିଥାଏ। Praise the Lord. Hallelujah. ସେଥିପାଇଁ ଆମେ କଣ କରିବାର ଅଛି? ଆମେ ବେଳେ ବେଳେ କଣ କରୁ? ପ୍ରାର୍ଥନାରେ ରହୁ, ଆରାଧନାରେ ରହୁ, ଯେତେବେଳେ ସମସ୍ୟା ଆସିଲେ ଆମେ ଗୁପି ଯାଉଛୁ। ସେଠି କଣ କରିବା ଆମକୁ କିଛି ଜଣା। ମାତ୍ର ପ୍ରଭୁ କହିଲେ, ତୁମର ଦୁଃଖର ସମୟରେ, କ୍ଲେଶର ସମୟରେ, ପରୀକ୍ଷାର ସମୟରେ ତୁମେ ଆନନ୍ଦ କର। Praise the Lord. Hallelujah. ପ୍ରଭୁଙ୍କ ଠାରେ ବଢବା ପାଇଁ ଆମେ ବଢି ବଢି ଚାଲୁଥିବା। ପରିବାର ଦେଇ ଶୈତାନ କାର୍ଯ୍ୟ କରିବ। ପରିବାର ଦେଇ, ଭାଇ ମାନଙ୍କର ଦେଇ, ଭଉଣୀ ମାନଙ୍କର ଦେଇ, ଛୋଟ ଛୋଟ ପିଲାମାନଙ୍କର ଦେଇ ଆମମାନଙ୍କୁ ସମସ୍ୟାରେ ପକାଇବା ପାଇଁ କଣ କରିବ? Praise the Lord. ମାତ୍ର ଆମେ କଣ କରିବାର ଅଛି? ଆନନ୍ଦ କରିବାର ଅଛି। ପ୍ରଭୁ ଗୋଟେ ବିଷୟ ଶିଖାଇଲେ, ଆନନ୍ଦ କରିବାର ଅଛି। କାରଣ ପ୍ରଭୁ ତାଙ୍କର ବାକ୍ୟରେ କହିଅଛନ୍ତି, ମୁଁ ଜଗତକୁ ଜୟ କରିଅଛି। Praise the Lord. Hallelujah. ପରୀକ୍ଷାରେ ପରୀକ୍ଷା ଆସୁ, ଆମେ ସ୍ୱାଗତ କରିବା। ପରୀକ୍ଷା ନଥିଲେ ଆମେ କେବେ ମଧ୍ୟ ଆମମାନଙ୍କର ଉତ୍ତମ ବିଷୟକୁ ଦେଖିପାରିବା। ଗୋଟେ ଭଲ ବିଷୟ କରିବା ପାଇଁ ଯାଉଛୁ ବୋଲେ ଆମର ପଛେ ପଛେ ଶୈତାନ ଛାଡବ, ଆମର ପଛେ ପଛେ ସମସ୍ୟା ଛାଡବ ନାହିଁ, ଆମର ପଛେ ପଛେ କଣ ଛାଡବ ନାହିଁ? ଅନେକ ବାଧା ବିଘ୍ନ ଲାଗିଆ ରହିଥିବ, କେବେ ମିଶା ସେଇଟା ଛାଡବ ନାହିଁ। କାରଣ ଅଲଗା ଆମେ ଠିକ ଥିବା, କିନ୍ତୁ ଅଲଗା ଲୋକ ଦେଇକରି ଶୈତାନ କଣ କରୁଥିବ? ପରୀକ୍ଷା କରୁଥିବ, କାର୍ଯ୍ୟ କରୁଥିବ। କେତେବେଳେ ଆର ପ୍ରାର୍ଥନାକୁ ମୁଁ ଡିଷ୍ଟର୍ବ କରିବି, ଆଉ ଉପବାସକୁ ମୁଁ ଡିଷ୍ଟର୍ବ କରିବି। ଆଜି ଶୈତାନ ଜାଣିଛି ଆମର ମାସେ ଗୋଟେ ସପ୍ତାହ ହେଇଗଲା ଏଇ ପ୍ରାର୍ଥନା, ଶୈତାନ ଜାଣିଛି। ମାତ୍ର ଏ ଜାଣିଥିବା ସମୟରେ ଆମେମାନେ ମଧ୍ୟ ଜାଣିବାର ଅଛି, ପରୀକ୍ଷା ଆସିଲେ, ସମସ୍ୟା ଆସିଲେ, ଦୁଃଖ ଆସିଲେ, ଏଟା ଶୈତାନର କାମ ବୋଲି। Praise the Lord. Hallelujah. ସେଇ ସବୁ ବିଷୟକୁ ଦେଖି ଆମମାନଙ୍କର ପ୍ରାର୍ଥନାକୁ ଆମେ ଅବହେଳା କରିବା ନାହିଁ। କାରଣ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ମୋ ସହିତ ଖୋଲନ୍ତୁ, ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 33ରେ ଏହିପରି ଲେଖାଯାଏ। କଣ ଲେଖାଯାଏ ଦେଖନ୍ତୁ, ଯୋହନ 16:33, 33।
ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ।
ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ।
ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହି ସବୁ ବିଷୟ କହୁଅଛି।
ସବୁ ବିଷୟ କହୁଅଛି।
ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି।
ହଁ, ଜଗତରେ ତୁମମାନଙ୍କର ନିମନ୍ତେ କ୍ଲେଶ ଅଛି।
କିନ୍ତୁ ସାହସ ଧର।
କିନ୍ତୁ ସାହସ ଧର।
ମୁଁ ଜଗତକୁ ଜୟ କରିଅଛି।
ମୁଁ ଜଗତକୁ ଜୟ କରିଅଛି। Praise the Lord.
Praise the Lord.
Hallelujah. ପ୍ରଭୁ କହିଲେ, ତୁମେ ଜଗତରେ ଥିବା ସତ୍ତ୍ୱେ ଅନେକ ନିନ୍ଦା, ଅନେକ ଦୁଃଖ, ଅନେକ କ୍ଲେଶ ଆସିବ, କିନ୍ତୁ ତୁମେ କଣ କର? ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। Praise the Lord.
Praise the Lord.
Hallelujah.
Hallelujah.
ମୁଁ ଜଗତକୁ ଜୟ କରିଅଛି ବୋଲି ସଦାପ୍ରଭୁ ଆଜି ଆମକୁ ଉତ୍ସାହିତ ଦଉଛନ୍ତି। ଆମେ ଯଦି ସତ୍ୟରେ ପରମେଶ୍ୱରଙ୍କର ସନ୍ତାନ ସନ୍ତତି ହେଉଅଛୁ, ଆମର ଆତ୍ମିକ ଜୀବନରେ ରୋକି ଦେଉଥିବା ଶୈତାନର ଅନ୍ଧକାର ଶକ୍ତି, ସମସ୍ୟା, ଅନେକ ପ୍ରଲୋଭନ ଦେଖାଯାଏ। ଆମେ କଣ କରିବାର ଅଛି? ଆମେ ଜାଗ୍ରତର ସହିତ ସେଇଟାକୁ ସାମ୍ନା କରିବାର ଅଛି। Praise the Lord.
Praise the Lord.
Hallelujah.
Hallelujah.
ଯେତେବେଳେ ଆମର ଜୀବନରେ ଦୁଃଖ ଦେଖିନୁ, ସମସ୍ୟା ଦେଖିନୁ, ଅଭାବ ଦେଖିନୁ, ଆମର ଜୀବନରେ ଆମେ କେବେ ମଧ୍ୟ ସକ୍ସେସଫୁଲ ହେଇପାରିବା। ସମସ୍ତ ସଫଳତା ପଛରେ ଦୁଃଖ ରହିଛି, ସମସ୍ତ ସଫଳତା ପଛରେ କ୍ଲେଶ ରହିଛି, ସମସ୍ତ ସଫଳତା ପଛରେ ଅନେକ ବାଧାବିଘ୍ନ ରହିଛି। କିନ୍ତୁ କଣ କରିବାର ଅଛି? ପ୍ରଭୁ କହିଲେ ଆମେ ଧୈର୍ଯ୍ୟ ଧରବାର ଅଛି। Praise the Lord.
Praise the Lord.
Hallelujah.
Hallelujah.
ଆମେ ଧୈର୍ଯ୍ୟ ଧରବାର ଅଛି। ମୁଁ ଭାବୁଛି ଆଜି ଅନେକଙ୍କର ଜୀବନରେ ଏ ମାସ ମାସ ଗୋଟେ ସପ୍ତାହ ହେଇଗଲା, କିନ୍ତୁ ଆଜି ଗୋଟେ ଦିନ ବନ୍ଦ ହେଇଗଲେ ହେତା କାହିଁକି, ଆଜି ଗୋଟେ ଦିନ ରହିଲେ ହେତା କାହିଁକି? ଅନେକଙ୍କୁ ଶୈତାନ କଣ କରିବ? ପରୀକ୍ଷାରେ ପକାଇବ। କଣ କରିବା ପାଇଁ? ପ୍ରାର୍ଥନା ବନ୍ଦ କରିବା ପାଇଁ। Praise the Lord.
Praise the Lord.
Hallelujah.
Hallelujah.
କିନ୍ତୁ ଆମେ ସେତିକି ବେଳେ ଏକା ଜାଣିବାର ଅଛି ଯେ ଶୈତାନ ଏତିକି ବେଳେ ଯଦି କାମ କରୁଛି ବୋଲେ ପ୍ରଭୁର ମହତ କାମ ପାଖରେ ଏକା ଅଛି ବୋଲି ଚିନ୍ତା କରିବାର ଅଛି। Praise the Lord.
Praise the Lord.
Hallelujah.
Hallelujah.
ଆପଣମାନଙ୍କୁ ପରମେଶ୍ୱରଙ୍କର ଅଭିଷେକ ଆପଣା ଜୀବନରେ, ଆପଣା ମସ୍ତକରେ, ଆପଣା ଶରୀରରେ ଆସୁ ବୋଲି ଶୈତାନର ଇଚ୍ଛା ନାହିଁ। ସେ ଇଚ୍ଛା କରିବ ନାହିଁ ପ୍ରଭୁଙ୍କର ଶକ୍ତି ଆମ ଉପରେ ଆସୁ। ଶୈତାନ ଆମକୁ ଭୁଲକାଇବା ପାଇଁ ଚେଷ୍ଟା କରିବ, କିନ୍ତୁ ଆମେ କଣ କରିବାର ଅଛି? ଧୈର୍ଯ୍ୟ ଧରିବାର ଅଛି ଆଉ ଆମେ ସାମ୍ନା କରିବାର ଅଛି। Praise the Lord.
Praise the Lord.
ଆମେ ଯେତେବେଳେ ସାମ୍ନା କରୁ, ଆମର ଆତ୍ମିକ ଜୀବନରେ ବୃଦ୍ଧି ପାଇବାଟା ଆମ ପାଇଁ ସହଜ ହେଇଯିବ। ପରୀକ୍ଷା ସାମ୍ନା ନ କଲେ ଆମେ କେବେ ମଧ୍ୟ ଆଗକୁ ବଢି ହେବ। ଏହି ପ୍ରାର୍ଥନାରେ ଅନେକ ଲୋକଙ୍କର କଥା ମଧ୍ୟ ଆମେ ଶୁଣିବାକୁ ପାଇଥାଉ। ଏହି ପ୍ରାର୍ଥନାରେ ଅନେକ ଲୋକମାନେ ଆମକୁ ଦେଖାଇ କରି କହିଥାନ୍ତି, ମାତ୍ର କାହାର କଥାକୁ ନ ମାନିକରି ଆମେ କଣ କରିବାର ଅଛି? ପ୍ରଭୁଙ୍କର ଠାରେ ଆଗ ରହିବାର ଅଛି, ତାଙ୍କର ଠାରେ ଆମେ ବଢବାର ଅଛି। Praise the Lord. Hallelujah. ତେବେ ଏଠି ଲେଖାଗଲା, ପ୍ରତ୍ୟେକ ସଫଳତା ପଛରେ ଗୋଟେ ଗୋଟେ କଷ୍ଟ କାମ ଅଛି। ସେଇଟାକୁ ଯଦି ଆମେ ଡେଇଁ କରି ଯିବା, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ତେବେ ଆଜିର ବାକ୍ୟ ଅନୁସାରେ ଯେତେ ଝଡ଼, ଯେତେ ଝଞ୍ଝାଟ, ଯେତେ ସମସ୍ୟା, ଯାହା ବି କିଛି ଆସୁ, ଆମେ ସାମ୍ନା କରିବାକୁ। ଯଦି ଆମେ ସାମ୍ନା କରିବା ନାହିଁ, କେମିତି ସାମ୍ନା କରିବା? ପ୍ରାର୍ଥନାରେ ରହି କରି ସାମ୍ନା କଲେ ଆମେ ସାମ୍ନା କରିହେବ। କାରଣ ଶୈତାନର ପରୀକ୍ଷା ଅଦୃଶ୍ୟ ଭାବରେ ଆସିଥାଏ। ଆକୁ ନେଇକରି ତାକୁ ଯୋଡ଼ି ଦେଇକରି ତାର ଭିତରୁ କ୍ରିଏଟ କରି ଆମ ଉପରେ ଆଣି ପକାଇଦେବା ପରି ଶୈତାନ କାର୍ଯ୍ୟ କରିଥାଏ। ଅଦୃଶ୍ୟ ଭାବରେ ସେ କାର୍ଯ୍ୟ କରେ। ସେଥିପାଇଁ ଆମେ ସଦା ସର୍ବଦା ସଚେତନ ହେବାର ଅଛି, ଜାଗ୍ରତ ହେବାର ଅଛି। ତେବେ ଯାଇ ସେ ପରୀକ୍ଷାକୁ ଆମେ କଣ କରିହେବ? ଜିତି ହେବ। Praise the Lord.
Praise the Lord.
Hallelujah. ଆମେ ଦେଖୁ ଯୋସେଫଙ୍କର ଜୀବନରେ ସେ ଯେତେବେଳେ ଗୋଟେ ଅନ୍ୟ ଦେଶର ମୁଖ୍ୟ କର୍ତ୍ତା, ରାଜା କିମ୍ବା ଗୋଟେ ମନ୍ତ୍ରୀ ଭାବରେ ସେ ପରିଚିତ ହେଲେ, ତାର ପୂର୍ବରେ ଅନେକ ପରୀକ୍ଷାକୁ ସେ ସାମ୍ନା କରିଥିଲା। କଣ ପରୀକ୍ଷା ଜାଣିଛନ୍ତି? ତାର ଭାଇମାନେ ତାକୁ ଘୃଣା କରୁଥିଲେ। ତାର ଭାଇମାନେ ତାକୁ ମାରି କରି ତାକୁ ଗୋଟେ ଗାତରେ ପକାଇଦେଲେ। ଗାତରେ ପକାଇ ଦେଇ କରି ତାକୁ ଅନ୍ୟ ଦେଶରେ ବିକିଦେଲେ। Praise the Lord. Hallelujah. ପରିଶେଷରେ କଣ ହେଲା ଜାଣିଛନ୍ତି? ସେ ଗୋଟେ ମହାନ ଲୋକ ହେଇ ଛିଡା ହେଲେ ପ୍ରଭୁଙ୍କର ଅନୁଗ୍ରହ ଥିବା ଦ୍ୱାରା। Praise the Lord.
Praise the Lord.
ଦାଉଦଙ୍କର ଜୀବନ ଦେଖ, ସେ ରାଜା ହେବା ପୂର୍ବରୁ ତାଙ୍କୁ ମଧ୍ୟ ସାଉଲଙ୍କର ଭୟ ଥିଲା, ତାଙ୍କୁ ମଧ୍ୟ ଅନେକ ଲୋକମାନେ ମାରିବା ପାଇଁ ଇଚ୍ଛା କଲେ। ମାତ୍ର ପରିଶେଷରେ ସେ ଧୈର୍ଯ୍ୟ ଧରିଲା। ପ୍ରଭୁଙ୍କ ପାଖରେ ରହିବା ଦ୍ୱାରା ସେ ଗୋଟେ ରାଜା ହେଇକରି ଛିଡା ହେଇଥିଲା। Praise the Lord. ଆଜି ମଧ୍ୟ ଆମେମାନେ ଯଦି ଆମର ଆତ୍ମିକ ଜୀବନକୁ ବୃଦ୍ଧି ପାଇକରି ଆମର ନିଜ ସ୍ୱଚକ୍ଷୁରୁ ଦେଖିବା ପାଇଁ ଯଦି ଇଚ୍ଛା କରୁଛୁ, ଆତ୍ମିକ ଜୀବନରେ ବଢୁ ବଢୁ ଅନେକ ସମସ୍ୟା, ଅନେକ ବାଧାବିଘ୍ନ, ଅନେକ ପରୀକ୍ଷା ଆସିବ। ଆମେ କଣ କରିବାର ଅଛି? ଜାଗ୍ରତ ହେବାର ଅଛି। Praise the Lord. ସେ ପରୀକ୍ଷାକୁ ଆମେ ଜାଣିବାର ଅଛି। ଏବେ ଆପଣମାନେ ଦେଖନ୍ତୁ, ବିଶ୍ୱାସିନୀ ଭାଇ ଭଉଣୀମାନେ ଆରାମରେ ପ୍ରାର୍ଥନା ସରାଇ କରି ଘରେ ଯିବେ। ଘରେ ଗଲା ପରେ କୌଣସି ଗୋଟେ ଭଉଣୀକୁ ଦେଇ ହେଲେ ଶୈତାନ କାର୍ଯ୍ୟ କରିଦେବ। ଟିକେ କଥାରେ ଚିଡ଼ି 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 ହେଇଗଲେ ସେଠି ଲାଗତା କି ଲାଗତା କି ଗଲା ପରେ ହେଉଥିବ ସେ। ଆମେ ସେଠି ଜାଣିବାର ଅଛି ଯେ ଏବେ ମୁଁ ପ୍ରାର୍ଥନା ଯାଇବି, ଏଟା ନିହାତି ଭାବରେ ଶୈତାନର କାମ। ଯଦି ଆମେ ସେତିକି ଜାଣିପାରୁନୁ, ଆମର ପ୍ରତ୍ୟେକ ଆତ୍ମିକ ଜୀବନ ଆମର ନିଜର ହାତରେ ଏକା ଆମେ ନଷ୍ଟ କରିଦେଉଛୁ। Praise the Lord. Hallelujah. ତେବେ ଆମେ କଣ କରିବାର ଅଛି? ଆମେ ଧୈର୍ଯ୍ୟ ଧରିବାର ଅଛି। କାରଣ ପ୍ରଭୁ କହୁଛନ୍ତି, ମୁଁ ଜଗତକୁ ଜୟ କରୁଛି। ଯଦି ସେ ଜଗତକୁ ଜୟ କରୁଅଛନ୍ତି, ଆଜି ଆମେମାନେ ମଧ୍ୟ ଜୟ କରିବା। କେତେବେଳେ? ଆମେ ଧୈର୍ଯ୍ୟ ଧରିଲେ। ପ୍ରଭୁ ସେମିତି ଜୟ କରିନାହାନ୍ତି। ପ୍ରଭୁ ସେମିତିରେ କହିନାହାନ୍ତି ମୁଁ ଜଗତକୁ ଜୟ କରୁଛି ବୋଲି। ସେ କେତେ ଦୁଃଖ ଉଠାଇଲେ, ସେ କେତେ ନିନ୍ଦା ତାଡ଼ନାକୁ ସେ ସାମ୍ନା କଲେ, ତାପରେ ସେ କହୁଛନ୍ତି, ତୁମେ ଭୟ କର ନାହିଁ, ମୁଁ ଜଗତକୁ ଜୟ କରିଅଛି। Praise the Lord. Hallelujah. ମୁଁ ଗୋଟେ ଛୋଟ ଉଦାହରଣ ଦେବି, ତାପରେ ମୁଁ ବାକ୍ୟ ମାନେ ରଖିବା ପାଇଁ ଇଚ୍ଛା କରେ। ଦିନେ ଗୋଟେ ଛୋଟ ପୁଅ ଥିଲା, 4-5 ବର୍ଷର ପୁଅ ଥିଲା। ସେ ମା ବାପା ମାନଙ୍କର ସହିତ ସହରରେ ରହୁଥିଲା ଆଉ ତାର ଜେଜେ ବାପା ତାଙ୍କର ଗାଁରେ ରହୁଥିଲେ। Praise the Lord. ଏଠି ସଫଳତା ପଛରେ କଣ କଣ ମାନେ ଘଟବ, ସେ ବିଷୟରେ ଆପଣମାନଙ୍କୁ ମୁଁ ଶିକ୍ଷା ଦେବା ପାଇଁ ଇଚ୍ଛା କରେ। ଯୋଉ ଛୋଟ ପିଲା 4-5 ବର୍ଷର, ସେ ତାର ବାପା ମା ସହିତ ସହରରେ ଥିଲେ ଆଉ ତାର ଜେଜେ ବାପା ଗାଁରେ ଥିଲେ। Praise the Lord. ଏ ପିଲାର ଯେତେବେଳେ ଖରା ଛୁଟି ହେଇଛି, ଖରା ଛୁଟି ସମୟରେ ଏ କଣ କଲା? ମୋର ଜେଜେବାପାଙ୍କ ପାଖରେ ମୁଁ ବୁଲି ଆସିବି ବୋଲିକରି ସେ ଇଚ୍ଛା କଲା। Praise the Lord. କାହାର ପାଖରେ? ଜେଜେବାପା ପାଖରେ ମୁଁ ଟିକେ ବୁଲି ଆସିବି ବୋଲିକରି ଇଚ୍ଛା କଲା। ତାପରେ ଏ ପିଲା ପାଠ ପଢିବା ପାଇଁ ବହୁତ ଆଗ୍ରହ, ବହୁତ ଉତ୍ସାହିତ। ତାର ଜୀବନରେ ଗୋଟେ ଆଶା ଥିଲା, ମୁଁ ବଡ ହେଲେ ପାଠ ପଢିକିରି କୌଣସି ନା କୌଣସି ଗୋଟେ ବଡ କାମ କରିବି ବୋଲି ତାର ଇଚ୍ଛା। Praise the Lord. ଯେତେବେଳେ ତାର ଜେଜେବାପାଙ୍କର ପାଖକୁ ସେ ପଳାଇଗଲା, ଜେଜେବାପାଙ୍କୁ ଯାଇକରି ସେ ପ୍ରଥମ ଥର ଦେଖିଲା, ତାକୁ ଯାହା ମାନେ ନମସ୍କାର କରିବା କଥା ନମସ୍କାର କଲା। ତାପରେ ତାର ଜେଜେବାପାକୁ ଆଲିଙ୍ଗନ କଲା, ଘରକୁ ନେଇଗଲା। ଘରକୁ ନେଇଗଲା ପରେ ତାକୁ ଖାଇବା ପାଇଁ ଯେତିକି ବେଳେ ଜେଜେବାପା ଦଉଛନ୍ତି, ସେତିକି ବେଳେ ସେ ଛୋଟ ପିଲା କହୁଛନ୍ତି, ତାର ଗୋଟେ ମାତ୍ର ଉଦ୍ଦେଶ୍ୟ, ମୁଁ ବଡ ହେଲେ କଣ? Praise the Lord. ଏ ଜେଜେବାପାଙ୍କୁ ଯାଇ କହୁଛି, ଜେଜେବାପା, ମୁଁ ଗୋଟେ ବହୁତ ବଡ ମଣିଷ ହେବା ପାଇଁ ଇଚ୍ଛା କରେ, ଚାକିରି କରି ବହୁତ ବଡ ମଣିଷ ହେବା ପାଇଁ ଇଚ୍ଛା କରେ। ତେବେ ସେଇ ସବୁ ବିଷୟ କରିବା ପାଇଁ ମତେ କଣ କରିବାକୁ ପଡିବ, ମତେ ଟିକେ କୁହ। Praise the Lord. Hallelujah. ମତେ କଣ କରିବାକୁ ପଡିବ, ମତେ ଟିକେ କୁହ ବୋଲାରୁ ଜେଜେବାପା ତାକୁ କିଛି ମିଶା କରେ ନାହିଁ। କାଲିକୁ ତତେ ଗୋଟେ ନୂଆ ଜାଗାରେ ମୁଁ ବୁଲାଇବାକୁ। ଏଠି ପିଲା ରାଗିଗଲା, କାହିଁକି ମୁଁ ଗୋଟେ ଅଲଗା ପ୍ରଶ୍ନ ପଚାରୁଛି ଆଉ ଜେଜେବାପା ଗୋଟେ ଅଲଗା ଉତ୍ତର ଦଉଛନ୍ତି। ସେ କଣ କହିଲେ, ମୁଁ ବଡ ହେଲା ପରେ ଗୋଟେ ଉତ୍ତମ ମଣିଷ ହେବା ପାଇଁ ଇଚ୍ଛା କରେ, ସେଥିପାଇଁ ମୁଁ କଣ କରିବାକୁ ପଡିବ ମତେ ତୁମେ କୁହ ବୋଲାରୁ ଏ କହୁଛି, କାଲିକୁ ଗୋଟେ ଅଲଗା ଜାଗାରେ ତତେ ବୁଲାଇବା ପାଇଁ। Praise the Lord. ସକାଳ ଯେତିକି ବେଳ ହେଲା, ରାତି ସାରା ସେ ପିଲା ସେଟାକୁ ଏକା ଭାବି ଭାବି ଅଛି, ମୁଁ କଣ କଲେ ମୁଁ ଗୋଟେ ବଡ ମଣିଷ ହେଇପାରିବି, ମୋର ଜୀବନରେ ସଫଳତା ମୁଁ ଦେଖି ପାରିବି। ସକାଳ ଯେତିକି ବେଳେ ହେଲା, ତାକୁ ଜେଜେ ବାପା ଧରି କରି ହାତରେ ଧରିଲା, ସିଧା ମାର୍କେଟକୁ ଡାକି ନେଲା। ସେ ପିଲା ପଚାରୁଛି ଏକା, ମତେ କୁଆଡେ ତମେ ଡାକି ନଉଛ? ମୋର ରାତିର ପ୍ରଶ୍ନର ଉତ୍ତର ତମେ ମତେ ଏବେ ଯାଇ ଦେଇ। Praise the Lord. Hallelujah. ରାତିର ପ୍ରଶ୍ନର ଉତ୍ତର ଏବେ ପର୍ଯ୍ୟନ୍ତ ମତେ ତୁମେ ଦେଇନ, ମତେ ତମେ କୁଆଡେ ଡାକି ନେଇଛ? ମୁଁ ଯିବି ନାହିଁ ବୋଲେ ସେ ଚାଲ, ତତେ ଆଇବାକୁ ପଡିବ ବୋଲି କରି ଯେତେବେଳେ ମାର୍କେଟରେ ନେଲା, ଗୋଟେ ନର୍ସରୀରେ ଡାକି ନେଲା। ନର୍ସରୀରେ ଡାକି ନେଇ ଦୁଇଟା ଗଛ କିଣିଲା। Praise the Lord. କିଏ କିଣିଲା? ଜେଜେବାପା। ଦିଟା ଗଛ କିଣିଲା, ଚାରା ଗଛ ଦିଟା କିଣିଲା। ଦିଟା କିଣି କରି ଘରେ ପଳେଇ ଆସିଲା। ଘରେ ଯେତିକି ବେଳେ ପଳେଇ ଆସିଲା, ପିଲାକୁ କହିଲା, ଗୋଟେ ବାହାରେ ରଖିଦେ ଆଉ ଗୋଟେ ଘରେ ରଖିଦେ। Praise the Lord. ପିଲା ଗୋଟେ ତାର ଜେଜେବାପାଙ୍କର କଥା ଅନୁସାରେ ଗୋଟେ ବାହାରେ ରଖିଦେଲା ଆଉ ଗୋଟେ ଘରେ। ତାପରେ କିଛି ମାସ ଯାଉ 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 ଏ ପିଲାର ମନରେ ସେ ଗୋଟେ ଆଗ ପ୍ରଶ୍ନ ଅଛି, ଏ କେବେ ମତେ ଉତ୍ତର ପାଇପାରିବି? ତାପରେ କିଛି ମାସ ଗଲା ପରେ ପୁନର୍ବାର ଜେଜେବାପାଙ୍କ ପାଖକୁ ଆସିକରି ପଚାରୁଛନ୍ତି, ଜେଜେବାପା, ମୁଁ ତମକୁ ସେଇ ମାସ କହିଥିଲା ପ୍ରଶ୍ନର ଉତ୍ତର ମତେ ତୁମେ। ଜେଜେବାପା ଆହୁରି କହିଲେ, ଯା, ତୁ ଦୁଇଟା ଗଛକୁ ଦେଖିଆ ବୋଲି କରି କହିଲେ। Praise the Lord. Hallelujah. ଦୁଇଟା ଗଛକୁ ଦେଖି କରି ବୋଲା ରିସା ହେଇଗଲା, ଆକୁ କଣ ପଚାରୁଛି କଣ, ଆର ମାଇଣ୍ଡ କାମ କରୁନାହିଁ ବୋଲି ସେ ରାଗିଗଲା। ତାପରେ ଯେତିକି ବେଳେ ଯାଇ ବାହାରେ ଦେଖୁଛି, ପୁରା ବାହାରର ଗଛ ଭୟଙ୍କର ବଡ ହେଇଯାଇଛି, ପୁରା ଚେର ଲାମି କରି ତାର ଶାଖା ଯାକ ଚାରିଆଡେ ପ୍ରସାରିତ ହେଇଯାଇଛି। ତାପରେ କହିଲେ, ଯା, ଘରର ଗଛକୁ ଦେଖିଆ। ତାପରେ ଘରେ ଯେତିକି ବେଳେ ଯାଇ ଦେଖୁଛି, ଯେମିତି ଗଛ ସେମିତି ଏକା ଅଛି। Praise the Lord. Hallelujah. ଜେଜେବାପା ତାକୁ ପଚାରିଲା, ଏଇ ଦୁଇଟା ଗଛ ଭିତରୁ ତୁଇ ଭିନ୍ନ କଣ ଦେଖିପାରୁଛୁ? ସେ କହିଲା, ବାହାରର ଗଛ ବେଶୀ ବଡ ହେଇଯାଇଛି, ଏ ଭିତରର ଗଛ ଯେମିତିଟା ସେମିତି ଅଛି। ଜେଜେବାପା ପଚାରିଲା, ସେଇଟା ତାକୁ ତୁଇ ସମାନ ଆଗ ପାଣି ଦେଉଥିଲୁ? ହଁ, ସମାନ ପାଣି ଦେଉଥିଲି। ସମାନ ଔଷଧ ଦେଉଥିଲୁ? ହଁ, ସମାନ ଦେଉଥିଲି। ସେଇଟା ଗୋଟେ ଦିନ ଆକା କିଣି ଆଣିଲୁ? ଗୋଟେ ଦିନ ଆକା କିଣି ଆଣିଲି। ହେଲେ ଅଲଗା କଣ ଦେଖୁଛୁ? ସେଟା କାହିଁକି ବଡ ହେଲା? ପିଲା କହିଲା, ମୁଁ ଜାଣିପାରି। ଜେଜେ ବାପା ଏବେ ତାକୁ ଉତ୍ତର ଦଉଛନ୍ତି, ଦେଖ, ଯଦି ତୋର ଜୀବନରେ ତୁଇ ବଢବା ପାଇଁ ଇଚ୍ଛା କରୁଛୁ, ବାହାରେ ଯେମିତି ଥିଲା, ବର୍ଷା, ଖରା, କାକର, ଶୀତ, ଥଣ୍ଡା ବହୁତ ସେ ଗଛ ଉପରେ ପଡିଲା, ମାତ୍ର ଏ ଯୋଉଟା ଅଛି ସୁରକ୍ଷିତରେ ଅଛି। ଆକୁ ଆରି ଖରା ବାଜିଲା ନାହିଁ, ବର୍ଷା ବାଜିଲା ନାହିଁ, କିଛି ମିଶା ହେଲା ନାହିଁ, ସେଥିପାଇଁ ଯେମିତିଟା ସେମିତି ଅଛି। ମାତ୍ର ସେ ଦେଖ, ତାକୁ ବର୍ଷା, ଖରା, ଝଡ଼, ତୋଫାନ ସବୁ ହେଲା, ସେ ପୁରା ଷ୍ଟ୍ରଙ୍ଗ ହେଇ ଛିଡା ହେବାକୁ ଲାଗିଲା। ଆରେ ଆଜି ପୁରା ବଡ ହେଇଛି। Praise the Lord. Hallelujah. ଜେଜେ ବାପା କହିଲା, ଠିକ ସେଇପରି ତୋର ଜୀବନରେ ଯଦି ତୁଇ ସଫଳତା ଦେଖିବା ପାଇଁ ଇଚ୍ଛା କରୁଛୁ, ତୋର ଜୀବନରେ ବାଧା, ବିଘ୍ନ, ସମସ୍ୟା, ଦୁଃଖ, କ୍ଲେଶ ସବୁ କିଛି ଆଇବ, ତୁଇ ଧୈର୍ଯ୍ୟ ଧରି ଛିଡା ହେଇ ଏକା ରହିବା Praise the Lord.
ଅଛି। Praise the Lord.
Hallelujah.
Hallelujah.
ପ୍ରଭୁ ଆଜି ଏଇ ଶିକ୍ଷା, ଏଇ ଉଦାହରଣ ଦେଇ ପ୍ରଭୁ ଆଜି ମଧ୍ୟ ଆମକୁ କହିବା ପାଇଁ ଇଚ୍ଛା କରନ୍ତି, ଆମେ ଯଦି ଆତ୍ମିକତା ଦିଗରେ ବଢିବା ପାଇଁ ଇଚ୍ଛା କରୁ, ଅନେକ ଦୁଃଖ, ଅନେକ କ୍ଲେଶ, ଅନେକ ବାଧା ବିଘ୍ନ ସବୁକୁ ଆମେ କଣ କରିବାକୁ ପଡିବ? ସାମ୍ନା କରିବାକୁ ପଡିବ। Praise the Lord.
Praise the Lord.
Hallelujah. ଯଦି ଆମେ ସେମିତିରେ ଏକା ଘରେ ବସିଛୁ, କାର ହୁଡ଼ା ଶୁଣିବି ନାହିଁ, କାର ମାଡ଼ ଖାଇବି ନାହିଁ, କାର କଥାକୁ ମୁଇଁ ମୋର ଜୀବନ ରଖିବି ନାହିଁ ବୋଲି ଯଦି ଆମେ ଘରେ ବସିଥିବା, ଆମର ଜୀବନରେ କେବେ ମିଶା ଆମେ ଆଗକୁ ବଢି ହେବ ନାହିଁ। ଆତ୍ମିକ ଜୀବନରେ ଆମେ କେବେ ମିଶା ବୃଦ୍ଧି ପାଇପାରିବା ନାହିଁ। ଆତ୍ମିକ ଜୀବନରେ ଯଦି ଆମେ ବଢୁଛୁ, ଅନେକ ଲୋକମାନେ ବେକାର ବେକାର ଲାଗବା ପାଇଁ ଆସୁଥିବେ। ପରୀକ୍ଷା କର, ଏଇଟା ଶୈତାନର ଆଡୁ ଆସୁଥିବା ପରୀକ୍ଷା। ଆପଣମାନେ ଯଦି ପ୍ରାର୍ଥନାରେ ବଢୁଥିବେ, ବେକାର ବେକାର ଲୋକମାନେ କହିବା ପାଇଁ ଆସୁଥିବେ। ମାତ୍ର ଆମେ କଣ କରିବାର ଅଛି? ଜାଣିବାର ଅଛି ଏଇଟା ଶୈତାନର ପରୀକ୍ଷା, କେମିତି କରି ମୋର ପାଟିରୁ ଗୋଟେ ୱାର୍ଡ ବାହାର କରାଇ ମତେ ନଷ୍ଟ କରିବା ପାଇଁ ଇଚ୍ଛା କରୁଛି ବୋଲି ଆମେ ଧୈର୍ଯ୍ୟ ଧରି ପ୍ରଭୁ ପାଖରେ ହିଁ ଆମେ ରହିବାର ଅଛି। ତେବେ ଯାଇ ଆମେ ସଫଳତା ପ୍ରାପ୍ତ ହେଇପାରିବା। ତେଣୁ ପ୍ରଭୁ କହିଲେ, ତୁମେ ଭୟ କର ନାହିଁ, ମୁଁ ଜଗତକୁ ଜୟ କରିଅଛି। ଆମେ ଧୈର୍ଯ୍ୟ ଧରବାଟା ଶିଖିବାର ଅଛି। ପ୍ରଭୁଙ୍କର ପାଖରେ ଆମେ ଧୈର୍ଯ୍ୟ ଧରବାଟା ଶିଖିବାର ଅଛି। ହୁଏତ ଆଜି ନିଶ୍ଚିତ ଭାବରେ ପ୍ରଭୁଙ୍କର କିଛି ଅନୁଗ୍ରହ, କିଛି ଆଶୀର୍ବାଦ, କିଛି ଅଭିଷେକ ଆମମାନଙ୍କର ପାଖରେ ରହିବା ଦ୍ୱାରା ଆଜି ଅନେକ ବିଷୟକୁ ସାମ୍ନା କରି ଆଜି ଆସିବାକୁ ପଡ଼ିଛି।
ତେବେ ଏ ସମସ୍ତ ବିଷୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।